ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 10ଟି ଇଣ୍ଟରେଷ୍ଟିଂ କୁଇଜ୍ ଓ ଏହାର ଆନ୍ସର୍। ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶ ପ୍ରଥମେ ଆଳୁ ଚାଷ କରିଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Italy, option D America. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଚୀନ। ଚୀନ ଦେଶ ପ୍ରଥମେ ଆଳୁ ଚାଷ କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ସର୍ବାଧିକ ସାପ ଦେଖାଯାଆନ୍ତି? Option A Bharat, option B Brazil, option C Australia, option D Canada. So friends, ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରାଜିଲ। ବ୍ରାଜିଲ ଦେଶରେ ସର୍ବାଧିକ ସାପ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଜଳଜୀବ କାହାକୁ କୁହାଯାଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ଡଲଫିନ୍, ଅପସନ୍ ସି କଇଁଛ, ଅପସନ୍ ଡି ତିମି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଡଲଫିନ୍। ଭାରତର ଜାତୀୟ ଜଳଜୀବର ନାମ ହେଉଛି ଡଲଫିନ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପବିତ୍ର ନଦୀ କାହାକୁ କୁହାଯାଏ? ଅପସନ୍ ଏ ମହାନଦୀ, ଅପସନ୍ ବି ବ୍ରହ୍ମପୁତ୍ର ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ଯମୁନା ନଦୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଗଙ୍ଗା ନଦୀ। ଭାରତର ସବୁଠାରୁ ପବିତ୍ର ନଦୀ ଗଙ୍ଗା ନଦୀକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମନୁଷ୍ୟ ପ୍ରଥମେ କେଉଁ ଧାତୁର ବ୍ୟବହାର କରିଥିଲା? ଅପସନ୍ ଏ ସୁନା, ଅପସନ୍ ବି ରୂପା, ଅପସନ୍ ସି ତମ୍ବା, ଅପସନ୍ ଡି ଲୁହା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ତମ୍ବା। ମନୁଷ୍ୟ ପ୍ରଥମେ ତମ୍ବା ଧାତୁର ବ୍ୟବହାର କରିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସ୍ୱାଧୀନତା ଦିବସ ପାଳନ କରେ ନାହିଁ? Option A Nepal, option B Sudan, option C ଦକ୍ଷିଣ Korea, option D Canada. So friends, ଏହାର ସଠିକ୍ ଉତ୍ତରଟି ହେଉଛି ନେପାଳ। ନେପାଳ ସ୍ୱାଧୀନତା ଦିବସ ପାଳନ କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ସୂର୍ଯ୍ୟଙ୍କୁ ଦେଖିପାରେ ନାହିଁ? Option A giraffe, option B ଓଟ, ଅପସନ୍ ସି ଘୁଷୁରୀ, ଅପସନ୍ ଡି ହାତୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଘୁଷୁରୀ। ଘୁଷୁରୀ ସୂର୍ଯ୍ୟଙ୍କୁ ଦେଖିପାରେ ନାହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ହଳଦିଆ ରଙ୍ଗର ଗୋଲାପ କେଉଁ ଦେଶରେ ଦେଖାଯାଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ C America, option D Japan. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଭାରତ। ଭାରତ ମାନେ ଆମ ଦେଶରେ ହଳଦିଆ ରଙ୍ଗର ଗୋଲାପ ଫୁଲ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଘର ଭିତରେ କ'ଣ ରଖିଲେ ବେଙ୍ଗ ଆସନ୍ତି ନାହିଁ? Option A vinegar, option B phenyl, option C ଜୁଆଣି, ଅପସନ୍ ଡି ପେଟ୍ରୋଲ। ଫ୍ରେଣ୍ଡସ୍, ଏହାର ଉତ୍ତର ଜାଣିବା ପୂର୍ବରୁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଭିନେଗାର। ଘରେ ଭିନେଗାର ରଖିବା ଦ୍ୱାରା ଘରକୁ ବେଙ୍ଗ ଆସନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସବୁଠାରୁ ଅଧିକ କ୍ଷୀର ଉତ୍ପାଦନ କରିଥାଏ? ଅପସନ୍ ଏ ଚୀନ, ଅପସନ୍ ବି America, option C Bharat, option D Japan. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଭାରତ। ଭାରତ ସବୁଠାରୁ ଅଧିକ କ୍ଷୀର ଉତ୍ପାଦନ କରିଥାଏ।